ଯାଞ୍ଚ ବର୍ତ୍ତମାନ କଣ କରିବେ?
ଯାଞ୍ଚ କହିଲି ଯେ ଯୋଉ 100, ମୁଁ ତ କହୁଛି ଥରେ ଗୋଟିଏ କୋଶ୍ଚିନ୍ ମୁଁ କହୁଛି, 114 ଯୋଉ ଆଶାୟୀ ପିଲାମାନେ କୋର୍ଟ ଫରୱାର୍ଡ ହେଇଛନ୍ତି, ଠିକ ସେଇଥିରୁ ଆମ ପାଖରେ ଇନପୁଟ ଅଛି ଯେ ସେଠୁ କିଛି ପିଲା ଏଠୁ ଯେ ଏଇ ଇନଷ୍ଟିଚ୍ୟୁଟ ସ୍ପନ୍ସର କରିଛି, ତମେ ସେଇ ଏକ୍ସ ଜାଗାକୁ ଯାଅ, ଏକ୍ସ ଜାଗାକୁ ଗଲେ ତମେ ପାଇବ।
ସାର୍, ଏଇ କୋଚିଂ ସେଣ୍ଟର ପାଖରେ ପର୍ଟିକୁଲାର କୁହାଯାଇଥିଲା?
କହିଛି, ସେଇ କହିଛନ୍ତି ଯେ ବିଜୟ ପିଲା କହିଛନ୍ତି ଆମକୁ ଏଇ ଇନଷ୍ଟିଚ୍ୟୁଟ କହିଲେ ଆସିବାକୁ। ତ ସେଇଟା ମୁଁ ଡିଟେଲ ଆପଣଙ୍କୁ ଖୋଲି ଖୋଲି କହିବି।
ସାର୍, ଯୋଉମାନେ ଜବ୍ ଫିକ୍ସିଂ କରିଥିଲେ, ସେମାନେ ଏଇ କୋଚିଂ ସେଣ୍ଟର ପଠେଇଥିଲେ ନା କୋଚିଂ
ସେଣ୍ଟର? ଡିଟେଲ ବାହାରିବ, ଆସିଲେ ବାହାରିବ। ଆମେ ଭେରିଫାଇ କଲେ ପରେ ଆକ୍ଚୁଆଲି ଏଠି ଆଙ୍କୁ ପଚରାକୁ ଯାହାଯିବ, ତାପରେ ପୁଣି ଲିଙ୍କ ଆସିବ, କାହିଁ କଲେ, କିଏ କଲେ, ଆକୁ କିଏ କହିଲା, ସେଟା ଡିଟେଲ ଆସିବ।
ଡକୁମେଣ୍ଟ କିଛି ବଗେରା?
ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଠିକ ଅଛି? ମୁଁ କାମ କଲା ପରେ, ଭେରିଫାଇ କଲା ପରେ ଡିଟେଲ କହିବି, କେତେ ପିଲା ଯାଇଥିଲେ, କଣ କରିଥିଲେ ମୁଁ କହିବି।
ଏକାଧିକ କୋଚିଂ ସେଣ୍ଟର ନାଁ ବି ଆସିଥିଲା।
ଯାହାର ବି ଆସିଥିବ, ଶୁଣ, ଯୋଉ ସେଣ୍ଟରର ନାଁ ଆସିଥିବ, ଯିଏ କହିଥିବ, ସମସ୍ତେ each and every individual will be କଣ ସ୍କାନ।
ଯେମିତିକି ଆପଣ ଯେମିତି ସାର୍, ଯେମିତି ଆପଣ ପୂର୍ବରୁ ଗୋଟେ ପରୀକ୍ଷା ସେଣ୍ଟରରେ ମଧ୍ୟ ରେଡ୍ କରିଥିଲେ, ଆପଣଙ୍କ ଟିମ୍ ରେଡ୍ କରିଥିଲା, ତେଣୁ ଏମାନେ ମଧ୍ୟ ସେଇଭଳି ଭାବେ ଫିକ୍ସିଂ କରୁଥିଲେ କି କୋଉ ପରୀକ୍ଷା ସେଣ୍ଟର?
ସେ ବାବଦରେ ବର୍ତ୍ତମାନ ମୁଁ ଆଗେ ଭେରିଫାଇ କରେ, ମତେ ଆଗେ ଯୋଉ ଲିଷ୍ଟ ଅଛି, ଲିଷ୍ଟ ମତେ ଭେରିଫାଇ କରିବା କରାସରିଲା ପରେ ତାପରେ ଜଣା ପଡିଯିବ।
କେତେ ପିଲା ଏଇଠୁ ମାନେ ଇଏ ହେଇଥିଲେ ଯୋଉ?
ସେଟା ପରେ କହିବେ କି ଅଛି, ଏଠୁ ପିଲା ସ୍ପନ୍ସର ହେଇଛନ୍ତି, ହେଲା, ସ୍ପନ୍ସର ହେଇଛନ୍ତି କିଛି ପିଲା, ଆମ ପାଖରେ ଲିଷ୍ଟ ଅଛି। ଆମ ପାଖରେ ଯୋଉ କହିଲେ 114, 114, ଶୁଣନ୍ତୁ, 114 ଯୋଉ ପିଲା ଫଳରେ ତା ଯୋଉ କିଛି ପିଲା ଏଇ ଇନଷ୍ଟିଚ୍ୟୁଟ ସ୍ପନ୍ସର ହେଇଛନ୍ତି ବୋଲି ଅଣ୍ଡର ଭେରିଫିକେସନ। ଭେରିଫିକେସନ ହେଲା ପରେ କେମିତି ଗଲା, କାହିଁ ଗଲା, ଫାଇନାନ୍ସିଆଲ ଆଙ୍ଗଲ, ତାଙ୍କ ଆଙ୍କର ତା ଲିଙ୍କ କଣ, ସେ ବାବଦରେ ଡିଟେଲ ଆପଣଙ୍କୁ କୁହାଯିବ। ମୁଁ 114 ଜଣଙ୍କ ଲିଷ୍ଟ କଥା କହିଲି, 114 ଲିଷ୍ଟ।
ସିଧାସଳଖ ଯାହା ଚିତ୍ର ରହିଥିଲା ଯେ ସିଧାସଳଖ ଯିଏ ଯଦି ଆମେ ଦେଖିବା ଯେ କ୍ରାଇମବ୍ରାଞ୍ଚର ଯିଏ ଅଛନ୍ତି ଅଧିକାରୀ ଯିଏ ଅଛନ୍ତି, ସିଧାସଳଖ ଇଏ ଉତ୍ତର ରଖୁଥିଲେ ଯେ ବାଣୀ କୋଚିଂ ସେଣ୍ଟରରୁ ହିଁ ପିଲା ସ୍ପନ୍ସର ହେଇଛନ୍ତି ଏବଂ ଏଇଥିପାଇଁ କୁହାଯାଉଛି ଯେ 114 ଜଣ ଗିରଫ ହେବା ଭିତରେ ଯୋଉ ତାଲିକା, 114 ଜଣ ପରୀକ୍ଷାର୍ଥୀ ଆଶାୟୀଙ୍କର ଯେତେବେଳେ ଗିରଫ ହେଇଛନ୍ତି, ଯୋଉ ତାଲିକା ରହିଛି, ସେଇ ତାଲିକା ଭିତରୁ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ପରୀକ୍ଷା ଆଶାୟୀ ଅଛନ୍ତି, ଯୋଉମାନେ କି ସିଧାସଳଖ ଭାବେ ଦଲାଲ ମାନଙ୍କ ଦ୍ୱାରା, ଯୋଉ ଦଲାଲକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଜୁଛି, ଯୋଉ ପାଞ୍ଚ ଯଦି ଦେଖିବା ଯେ ଦଲାଲକୁ ଗିରଫ କରିଛି, ସେଇ ପାଞ୍ଚ ଦଲାଲଙ୍କ ଭିତରୁ ହଉ କିମ୍ବା ଯୋଉ ଦଲାଲ ବର୍ତ୍ତମାନ ଫେରାର ଅଛନ୍ତି, ଏମାନଙ୍କ ଦ୍ୱାରା ସେମାନେ ସିଧାସଳଖ ଭାବେ ଏଇଠିକି ଆସିକି କୋଚିଂ ନେବାକୁ କୁହାଯାଇଛି ଏବଂ କୋଚିଂ ସେଣ୍ଟର ତା ସହିତ ନିଶ୍ଚିତ ଭାବେ ସମ୍ପର୍କ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବଣିକ ଟ୍ୟୁଟୋରିଆଲ, ବଣିକ କୋଚିଂ ସେଣ୍ଟର ଉପରେ ରେଡ୍ କରାଯାଉଛି। ଇଏ ତାଜା ଚିତ୍ର, ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କ୍ରାଇମବ୍ରାଞ୍ଚର ଟିମ୍ ପୁରା ଇଏ ମହାକେଳେଙ୍କାରୀର ଖୁଲାସା କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ସେଇ ରେଡ୍ ଭିତରେ ବଣିକ ପାଖରେ ଆସି ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ସିଆରପିର ଥିବା ଏହି ବଣିକ କୋଚିଂ ସେଣ୍ଟରରେ କୋଉଭଳି ଭାବେ ଫିକ୍ସିଂ ଚାଲୁଥିଲା, କୋଉଭଳି ଭାବେ ଦଲାଲଙ୍କ ସହିତ ନେକ୍ସସ୍ ରହିଥିଲା, କୋଉଭଳି ଭାବେ ପୋଲିସ ଏସ୍ଆଇର ଏ ମହାକେଳେଙ୍କାରୀରେ ବଣିକ କୋଚିଂ ସେଣ୍ଟରର ସମ୍ପୃକ୍ତି ରହିଥିଲା, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। କାରଣ ଇଏ ମହା ଘୋଟାଲା, ଇଏ ମହା ସିଣ୍ଡିକେଟରେ ବଣିକ କୋଚିଂ ସେଣ୍ଟରର ସମ୍ପୃକ୍ତିକୁ ନେଇକି ଯେତେବେଳେ ତଥ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚ ପାଖକୁ ପ୍ରାଇମା ଫେସି ଏଭିଡେନ୍ସ ଆସିଥିଲା, ସେ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ପୁରା ସକ୍ରିୟ ହେବା ସହିତ ତଦନ୍ତ ଆରମ୍ଭ କରିଥିଲା। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଶ୍ରୀ ଲିଙ୍ଗରାଜ ଯୋଉ ଇନଫୋସଲରେ କିଭଳି ଭାବେ ରେଡ୍ କରାଯାଇ ସେ ପରୀକ୍ଷା ସେଣ୍ଟରକୁ ବନ୍ଦ କରିଦିଆଯାଇଥିଲା, ଏଇଥିପାଇଁ ଯେ ପନ୍ସପ୍ଟ କମ୍ପାନୀର ମାଲିକ ସେଇ ପରୀକ୍ଷା ସେଣ୍ଟରକୁ ଫିକ୍ସିଂ କରିଥିଲେ। ଏବେ କଥା ଆସୁଛି ଯେ ପନ୍ସପ୍ଟର ମାଲିକ ଶଙ୍କର ପୃଷ୍ଟି ହଉ କିମ୍ବା ଅନ୍ୟାନ୍ୟ ଯୋଉମାନେ ଦଲାଲ ଅଛନ୍ତି, ଯୋଉ ପାଞ୍ଚ ଗିରଫ ହେଇଛନ୍ତି କିମ୍ବା ଆଉ କିଏ ଏଇ ସିଣ୍ଡିକେଟରେ ସମ୍ପୃକ୍ତି ଥିବା ଲୋକଙ୍କର ବଣିକ ଟ୍ୟୁଟୋରିଆଲ ସହିତ ସମ୍ପର୍କ କଣ ରହିଛି, ବଣିକ ଟ୍ୟୁଟୋରିଆଲ କାହିଁକି ଏଭଳି ଗୋଟିଏ ଜବ୍ ଫ୍ରଡ ଅର୍ଥାତ୍ ଏସ୍ଆଇ ନିଯୁକ୍ତି ସ୍କାମର ସିଣ୍ଡିକେଟ ଭିତରେ ସାମ୍ନାକୁ ଆସିଲା, ଯାହାକୁ ନେଇକି ତଦନ୍ତ ଆଗକୁ ଆଗେଇଲା। କ୍ରାଇମବ୍ରାଞ୍ଚ ଆସି ପହଞ୍ଚିଛି ବଣିକ କୋଚିଂ ସେଣ୍ଟର ଭିତରେ।
ଛାନଭିନ୍ ଚାଲିଛି, କାଗଜପତ୍ର ଯାଞ୍ଚ କରାଯାଉଛି। ଯାଞ୍ଚ ଭିତରେ ଯାହା ତଥ୍ୟ ସାମ୍ନାକୁ ଆସିବ, ପୁରା ସାମ୍ନାସାମ୍ନି ପୁରା ସବୁ କଥା ଖୁଲାସା ହେବ। କାରଣ ବଣିକ ଟ୍ୟୁଟୋରିଆଲର ସମ୍ପୃକ୍ତିକୁ ନେଇକି ଯେତେବେଳେ ଗୋଟିଏ ପଟେ ଇଏ ଗଣମାଧ୍ୟମର ଚର୍ଚ୍ଚା ହେଉଥିଲା, ଯେତେବେଳେ 114 ଆଶାୟୀ ପରୀକ୍ଷାର୍ଥୀ ଗିରଫ ହେଇଥିଲେ, ଯେତେବେଳେ ସେମାନଙ୍କୁ ନେଇକି ପଚରାଉଚରା କରାଯାଇଥିଲା, ସେଇଥିରୁ ଏକାଧିକ ପରୀକ୍ଷାର୍ଥୀ, ଏକାଧିକ ଆଶାୟୀ ବଣିକ କୋଚିଂ ସେଣ୍ଟରର ନାଁ ନେଇଥିଲେ। ଆଉ ବଣିକ କୋଚିଂ ସେଣ୍ଟରକୁ ସେଇଠି ହିଁ ସେମାନେ ପଢିବା ପାଇଁ ଦଲାଲଙ୍କ ପକ୍ଷରୁ ତାଙ୍କୁ ପ୍ରେରିତ କରାଯାଇଥିଲା।
ଓକେ।
ଦଲାଲଙ୍କ ପକ୍ଷରୁ ଏଇ କୋଚିଂ ସେଣ୍ଟରରେ ଆଡମିସନ କରିବା ପାଇଁ କୁହାଯାଇଥିଲା, ଯାହାର ପ୍ରମାଣ ଆଜି କ୍ରାଇମବ୍ରାଞ୍ଚ ପାଇଥିବା କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି, ଯାହାକୁ ନେଇକି ତଦନ୍ତ ଚାଲିଛି।
ଚନ୍ଦନ, 114 ଗିରଫଦାରୀ, ତା ଭିତରୁ ଅନେକ ପାଇ ନେଇଥିଲେ ଏଇଠୁ ମନ୍ତ୍ର, ଆଉ ସେ ମନ୍ତ୍ର ନେଇ ଯେତେବେଳେ ପରୀକ୍ଷା ଦେବାକୁ ଯାଉଥିଲେ ସେତେବେଳେ ଧରା ପଡ଼ିଥିଲେ।
ଇଏ ପୁରା ପ୍ରକ୍ରିୟା ଦେଖୁଥିବେ।
କୁହାଯାଉଛି ଯେ ଦଲାଲ ତାଙ୍କୁ ଏଇ କୋଚିଂ ସେଣ୍ଟର ବାଟ ଦେଖାଇଥିଲେ, ତାଙ୍କୁ ସ୍ପନ୍ସର କରାଯାଉଥିଲା, ଅର୍ଥାତ୍ ଏ କୋଚିଂ ସେଣ୍ଟର ତାଙ୍କୁ ସ୍ପନ୍ସର କରୁଥିଲା। ତ ଚନ୍ଦନ, ମୁଁ ଜାଣିବାକୁ ଚାହିଁବି 114 ଭିତରୁ ଇଏ ସଂଖ୍ୟା କେତେ?
ଦେଖନ୍ତୁ, 114 ଭିତରୁ ଆମ ହାତରେ ଯାହା ଲାଗିଥିଲା 11 ଜଣ ସ୍ପନ୍ସରସିପରେ, ଅର୍ଥାତ୍ 11 ଜଣଙ୍କ ବୟାନ ଆଧାରରେ ଇଏ ଯଦି କୁହାଯାଉଥିଲା ଯେ ବଣିକ କୋଚିଂ ସେଣ୍ଟର ନାଁ ସେମାନେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ହାତକୁ ନେଲା, କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କଲା, ବ୍ରହ୍ମପୁର ଜେଲ ଭିତରେ ଯାଇ ଯେତେବେଳେ ପଚରାଉଚରା କରିଛି, ସଂଖ୍ୟା ବଢିଥିବା ଯାହା ଜଣାପଡୁଛି। ତେଣୁ 11 ପରିବର୍ତ୍ତେ ଆଉ କୌଣସି ପରୀକ୍ଷାର୍ଥୀ, ଆଉ କୌଣସି ଆଶାୟୀ ଯୋଉ ରହିଛନ୍ତି, ପୋଲିସ ଏସ୍ଆଇ ଅଛନ୍ତି ଯୋଉମାନେ, ସେମାନେ କିଭଳି ଭାବେ ସ୍ପନ୍ସରସିପ ନେଇଥିଲେ କିମ୍ବା ସେମାନଙ୍କୁ ସିଧାସଳଖ ଭାବେ ବଣିକ କୋଚିଂ ସେଣ୍ଟରକୁ ନେଇକି କିଏ ଠିକଣା ଦେଇଥିଲା, ସେଇ ଠିକଣାଦାତା କିଏ, ଇଏ ସବୁର ତଥ୍ୟ ସାମ୍ନାକୁ ଆସିବ। କାରଣ ସିଧାସଳଖ ଯଦି ଦେଖିବା ଯେ ଅନେକ ଆଶାୟୀ ପ୍ରାର୍ଥୀ ଯୋଉମାନେ ସେଲ୍ଫ ଷ୍ଟଡି କରୁଥିଲେ, ଯୋଉମାନେ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲେ, ଅନ୍ୟ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲେ, ତା ସହିତ ବଣିକ କୋଚିଂ ସେଣ୍ଟରରେ ମଧ୍ୟ କୋଚିଂ ନେଉଥିଲେ। କିନ୍ତୁ ଆଜି କ୍ରାଇମବ୍ରାଞ୍ଚ ବଣିକ କୋଚିଂ ସେଣ୍ଟରରେ ଏଇଥିପାଇଁ ପହଞ୍ଚିଛି ଯେ ବଣିକରେ ହିଁ ଏଇଠି ବଣିକ ବେପାର ଚାଲୁଥିଲା, ମୂଲଚାଲ ଚାଲୁଥିଲା। କାରଣ ସିଧାସଳଖ କହିବାକୁ ଗଲେ କ୍ରାଇମବ୍ରାଞ୍ଚର ଅଧିକାରୀ ଯାହା କହୁଛନ୍ତି, ସ୍ପନ୍ସରସିପ, ଏହାର ଓଡ଼ିଆ ହଉଛି ଯେ ଟଙ୍କା ନେଇ ସିଧାସଳଖ ଭାବେ ଏଇଠାର ଠିକଣା ଦେଇଦେବା, ଅର୍ଥାତ୍ ଦଲାଲଙ୍କ ପାଖରେ ସିଧାସଳଖ ଭାବେ ଏଇ ବଣିକର ଠିକଣା ଥିଲା। କାରଣ ଏଇଠିକି ଗଲେ ପୋଲିସ ଏସ୍ଆଇ ହବ, 25 ଲକ୍ଷ ଟଙ୍କା ଦେଇ ବର୍ଦ୍ଦି ପିନ୍ଧିବ, ଅର୍ଥାତ୍ ବର୍ଦ୍ଦି ପିନ୍ଧିବା ପାଇଁ 25 ଲକ୍ଷ ଟଙ୍କା କାରବାର ଭିତରେ କୋଉଠି ନା କୋଉଠି ବଣିକର ଲିଙ୍କ ଆସିଛି, ଯୋଉଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି, ପୁରା ଖୋଳତାଡ଼ କରାଯାଉଛି। କେତେ ପରୀକ୍ଷାର୍ଥୀ, କେତେ ଆଶାୟୀ ଏଇ ବଣିକ କୋଚିଂ ସେଣ୍ଟରର ସ୍ପନ୍ସରସିପ ନେଇଛନ୍ତି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ, ତାହା ଖୁବ୍ ଶୀଘ୍ର ଖୁଲାସା ହେବ। କ୍ରାଇମବ୍ରାଞ୍ଚ ଟିମ୍ ଏ ସମ୍ବନ୍ଧରେ ଯେତେବେଳେ ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଆମେ ଯଦି ଦେଖିବା ଯେ ସରକାର ମଧ୍ୟ ସିଧାସଳଖ ଭାବେ କହିଥିଲେ, ମୁଖ୍ୟମନ୍ତ୍ରୀ ଏ କଥା ମଧ୍ୟ କହିଥିଲେ ଯେ ଯେ କେହି ବି ସମ୍ପୃକ୍ତ ଥିବ, ଯେ କେହି ବି ଇଏ ଘୋଟାଲା ଭିତରେ ପଞ୍ଝା ମାରିଥିବ, ଯେ କେହି ବି ଏ ଘୋଟାଲା ଭିତରେ ଆଙ୍ଗୁଠି ବୁଡେଇଥିବ, ସମସ୍ତଙ୍କୁ ଖୋଜି ଖୋଜି ବାହାର କରାଯିବ। ଆଜି ହଉଛି ଇଏ ତାର ନମୁନା। ଗତ 3 ଦିନ ପୂର୍ବରୁ ଦେଖାଯାଇଥିଲା ଯେ ଶ୍ରୀ ଲିଙ୍ଗରାଜ ଇନଫୋସଲ ଯୋଉ ରହିଛି ଅନଲାଇନ ପରୀକ୍ଷା ସେଣ୍ଟରରେ କିଭଳି ଭାବେ କ୍ରାଇମବ୍ରାଞ୍ଚ ଝାମ୍ପ ମାରିଥିଲା ଏବଂ ପୁରା ପରୀକ୍ଷା ସେଣ୍ଟରକୁ ସିଲ୍ କରି ଦିଆଯାଇଥିଲା। କାରଣ ହେଉଛି ଯେ ପଞ୍ଚସଫ୍ଟର ମାଲିକ ଯିଏ ଶଙ୍କର ପୃଷ୍ଟି ରହିଥିଲେ, ସିଏ ସେ କୋଚିଂ ସେଣ୍ଟରକୁ ଫ୍ରିକ୍ୱେଣ୍ଟଲି ଆସୁଥିଲେ, ସେଇ କୋଚିଂ ସେଣ୍ଟର, ସେଇ ପରୀକ୍ଷା ସେଣ୍ଟରକୁ ଫ୍ରିକ୍ୱେଣ୍ଟଲି ଆସୁଥିଲେ, ସେଇ ପରୀକ୍ଷା ସେଣ୍ଟରରେ ଫିକ୍ସିଂ କରାଯାଇଥିଲା। ଆଉ ସେଇଠି ହିଁ 25 ଲକ୍ଷ ଟଙ୍କା ଦେଇ ଚାକିରି କିଣିବାର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥାନ୍ତେ। ସେଇଭଳି ଭାବେ ବଣିକ କୋଚିଂ ସେଣ୍ଟରରେ 25 ଲକ୍ଷ ଟଙ୍କାର ସେଇ ହେଭି ୱେଟ୍ ପ୍ରାର୍ଥୀ, ଯୋଉମାନେ ହେଭି ୱେଟ୍ ଏସ୍ଆଇ ଆଶାୟୀ ପ୍ରାର୍ଥୀ ଥିଲେ, ଯୋଉମାନେ ଟଙ୍କା ଦେଇ ବର୍ଦ୍ଦି କିଣିବାର ସ୍ୱପ୍ନ ଦେଖୁଥିଲେ, ସିଏ।
ହେଭି ୱେଟ୍ର ଅର୍ଥ ଚନ୍ଦନ, ଯିଏ ଯେତେ ହେଭି ଫାଇନାନ୍ସିଆଲି ଦେଇପାରିବ ଏମାନଙ୍କୁ, କୋଚିଂ ସେଣ୍ଟର କଥା କୁହନ୍ତୁ, ଶଙ୍କର ପୃଷ୍ଟିର ସମ୍ପୃକ୍ତି କଥା କୁହନ୍ତୁ। ଓକେ, ଇଏ ଲିଙ୍କକୁ ନେଇ ଆମେ ଆଗକୁ ବଢିବା।